ଯୋଜନା ଆରମ୍ଭ ହେଲା। ବିଶ୍ୱର ସବୁଠୁ ଘର ବାହୁଡ଼ା ଅଭିଯାନ ପାଇଁ ଭାରତ ଆରମ୍ଭ କଲା ବନ୍ଦେ ଭାରତ ମିଶନ। କରୋନା ଯୋଗୁଁ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଏହି ନୂଆ ଯୋଜନା ବନ୍ଦେ ଭାରତ ମିଶନ ଓ ସେତୁ ସମୁଦ୍ର ଦୁଇଟି ଅଭିଯାନ ଆରମ୍ଭ ହୋଇଛି। 7 ତାରିଖରୁ 7 ଦିନ ପର୍ଯ୍ୟନ୍ତ 12 ଦେଶରୁ 15,000 ଭାରତୀୟଙ୍କୁ ଏୟାରଲିଫ୍ଟ କରାଯିବ। ଏଥିପାଇଁ 64ଟି ସ୍ୱତନ୍ତ୍ର ବିମାନକୁ ନିୟୋଜିତ କରାଯାଇଛି। ପ୍ରଥମ ଦିନ ବିଭିନ୍ନ ଦେଶରୁ 2300 ଭାରତୀୟଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି ବାହାର ଦେଶରେ ଫସିଥିବା ବହୁ ଓଡ଼ିଆଙ୍କୁ ମଧ୍ୟ ଏହି ମିଶନରେ ଅଣାଯିବ। ଓଡ଼ିଶା ପାଇଁ ରାହୁଲ ଶ୍ରୀବାସ୍ତବଙ୍କୁ ଦିଆଯାଇଛି ସଂଯୋଜକ ଦାୟିତ୍ୱ। ରାହୁଲ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସହ ରାଉରକେଲା ଏନ୍ଆଇଟିରେ ପାଠ ପଢ଼ିଥିଲେ। ସେ ହେଉଛନ୍ତି 1999 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର। ଅନ୍ୟପଟେ ମାଳଦ୍ୱୀପରୁ 1000 ଭାରତୀୟଙ୍କୁ ସମୁଦ୍ର ସେତୁ ଯୋଜନାରେ ସମୁଦ୍ର ରାସ୍ତାରେ ଅଣାଯିବ, ଜଳପଥରେ ଅଣାଯିବ। ଏହା ପୂର୍ବରୁ ଦେଶରେ ଫସିଥିବା ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ଅପରେସନ ଶୁଭଯାତ୍ରା ଆରମ୍ଭ ହୋଇଥିଲା। ଟ୍ରେନ୍ ବା ବସ୍ ଯୋଗେ ଏବେ ହଜାର ହଜାର ଶ୍ରମିକ ନିଜ ରାଜ୍ୟରେ ପହଞ୍ଚି ପାରୁଛନ୍ତି।